ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ମୁଁ ଲୁଗାପଟା ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ଦୋକାନ ଯିବି ବୋଲି। ଖା ପିଇ ସବୁ ସରିଯାଇଛି। ବର୍ତ୍ତମାନ 12ଟା 15 ହେଇଗଲାଣି, ତ ଯିବାକୁ ପଡ଼ିବ। ଆଉ କାଲିର ଭିଡ଼ିଓଟା ଦେଖିଲି, ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ତୁମେ ଥମ୍ବନେଲ୍ଟା ଭଲ କି ଦିଅ, ଠିକ୍ସେ ଦିଅ। ତ ଭାଇ, ଆଜି ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ, ତାହେଲେ ତୁମ ଭିଡ଼ିଓ ମାଧ୍ୟମରେ ହିଁ ମୁଁ କହିଦେଉଛି ଯେ ମୋତେ ଆକ୍ଚୁଆଲି ଥମ୍ବନେଲ୍ କରି ଆସେନି, ଆଉ ସେମିତି ହେଲ୍ପ କରିବାକୁ କେହି ନାହାନ୍ତି ମୋତେ। ତ ମୁଁ ଯେତେ ଟିକେ ପାରେ ସେତେ ଟିକେ ହିଁ ଦିଏ। ତ ସେଥିରେ ବି ମୁଁ ବହୁତ ସାଙ୍ଗମାନଙ୍କର ଭଲ ପାଇବା ପାଉଛି। ତ ସେଥିପାଇଁ ସମସ୍ତଙ୍କୁ ମୋର ଅସଂଖ୍ୟ ଧନ୍ୟବାଦ। ହଁ, ଯେଉଁଦିନ ମୁଁ ଶିଖିଯିବି ଥମ୍ବନେଲ୍ କରିବାକୁ, ତ ନିଶ୍ଚିନ୍ତ କରିବି। ଇଚ୍ଛା ଅଛି, କିନ୍ତୁ ମୁଁ ଶିଖିପାରୁନି, କ'ଣ କରିବା? ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରାଯାଉ। ଆଉ ବର୍ତ୍ତମାନ ପାଇଁ ଚାଲିଲି ଦୋକାନକୁ। ଆଜି ସାରା ଦିନ ସାଙ୍ଗରେ ରହିବେ। 12:30ରୁ ଏପର୍ଯ୍ୟନ୍ତ, ମାନେ 4ଟା ବାଜିବାକୁ 10 ମିନିଟ୍, ଏ ପର୍ଯ୍ୟନ୍ତ ଆମର ମେକାନିକ୍ କାମ କରୁଥିଲେ ଉପରେ। ମୂଷା ସବୁ କ୍ୟେମେରା ତାର କାଟି ଦେଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ମୂଷା ତାର କାଟି ଦେଇଛି, ଆହୁରି ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ କରିଦେଇଥାନ୍ତି। ମୂଷାକୁ ତ ଧରି ହେବନି। ଚାରି ପାଞ୍ଚଟା ଆଗ ଭିଡ଼ିଓ କରିଦେଇଥାନ୍ତି। ଦେଖିଲେ, ଆଜିଠୁ ଆଉ କରିହେବନି, ସଜଡ଼ା ହେଇଗଲା କ୍ୟେମେରା। ସେଟା ଉପରେ ଟଙ୍ଗା ହବ ପୁରା।
ତମେ ଉଠିକି ଟଙ୍ଗା।
ମୁଁ ମୋ ହାତ ଯୋଡ଼ୁଛି, ମାମୁଁ ଟଙ୍ଗେଇବେ। ବି ଲୋକ ନାହାନ୍ତି, ଭଲ ଲାଗୁନି, ପୁରା ଫାଙ୍କା ଦୋକାନ, ଫାଙ୍କା। ସକାଳୁ ଆସିଛି, ଏପର୍ଯ୍ୟନ୍ତ ଫାଙ୍କା ହିଁ ଫାଙ୍କା। ଯଦିଓ ଆଜି କିଛି କାମ ନାହିଁ, କିନ୍ତୁ ବୋରିଂ ଲାଗୁଛି, ବହୁତ ବୋରିଂ ଲାଗୁଛି। ଆଉ ଖାଲିରେ ବସିଲେ ଦେଖିବ ଭୋକ ହୁଏ, ତେଣୁ ଭୋକ ବି ହେଉଛି।
ସବୁ ତକିଆ ଭଳିଆ କରିଦେଲ, ପକେଇଦେଲ।
ଚାହା ପିଇବାକୁ ଇଚ୍ଛା ହେଲା ନା? ତମେ ଜାଣିନ କି? ଏ ଆଗ ଖାଉଥିଲା, ଗତ 7 ବର୍ଷ ହେଲାଣି ସେ ଅନ୍ନ ଛାଡ଼ି ଦେଇଛନ୍ତି। ଏ ଫଳ ଫଳ ଖାଆନ୍ତି, ଫାଷ୍ଟ ଫୁଡ଼ ଖାଆନ୍ତି, ସିମେଇ ପାଏସ, ଛେନା ରାବିଡ଼ି ଏଇସବୁ ଖାଇକି ଅଛନ୍ତି। ଭାତଟା ଛାଡ଼ି ଦେଇଛନ୍ତି, ହଁ, ନହେଲେ ଫାଷ୍ଟ ଫୁଡ଼ର ସବୁ ଆଇଟମ୍ ଖାଆନ୍ତି।
ବେଶୀ ହଳଦୀରାମର ମୁଗଟା ଭଲ ଲାଗେ।
ହଁ, ହଳଦୀରାମର ମୁଗ ଖାଆନ୍ତି, ବିସ୍କୁଟ ଖାଆନ୍ତି। ବିସ୍କୁଟ ତ ନାହିଁ ହଳଦୀରାମର, ମାନେ ବିସ୍କୁଟଟା ଖାଆନ୍ତି ହଳଦୀରାମ। ତାଙ୍କର ଭାରି ପ୍ରିୟ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ ଭାରି ପ୍ରିୟ।
ଆଉ କେତେବେଳେ ଝାଲମୁଢ଼ି।
ହଁ, ମଝିରେ ମଝିରେ ଝାଲମୁଢ଼ି।
ସେଇଟା ସନ୍ଧ୍ୟା ବେଳେ ମିଳେ, ଏଇ ଦିନ ବେଳା ତ ମିଳିବନି।
ନା, ସନ୍ଧ୍ୟାବେଳେ। ଦୋକାନ ପୁରା ଫାଙ୍କା, କେହି ନାହାନ୍ତି, ପୁରା ଫାଙ୍କା।
ତୁ ଆସିଲାନି କି ଦେଖିବା ପାଇଁ ଶାଢ଼ୀ ଗୁରା?
କେହି ଆସିନାହାନ୍ତି। ହଁ, ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ତ ବହୁତ ସଉଦାପତ୍ର କିଣିବାକୁ ପଡ଼ିବ ଏଇନେ, ତେଲ, ଲୁଣ କିଛି ଏମିତି କିଣିବାକୁ ପଡ଼ିବ। ଚାଲ ଯିବା। ଓ ଚାଲ, ଆଜି ବିଶେଷ ସେମିତି ଶୀତ ନାହିଁ। ଆଜି ମୋ ହାତରେ ବିଲକୁଲ ବେପାର ନାହିଁ। ଦୋକାନରୁ ବାହାରିଲା ବେଳକୁ ଗୋଟେ କଷ୍ଟମର ଆଇଲା, ଦୁଇଟା ଶାଢ଼ୀ ନେଲା, ବାସ୍ ସେତିକି, ଆଉ କିଛି ନୁହେଁ। ବହୁତ ବିରକ୍ତିଆ ଲାଗୁଥିଲା, ବହୁତ ବିରକ୍ତିଆ ଲାଗୁଥିଲା। ଏପଟ ସାଇଡ଼୍ ଦୋକାନ ସବୁ ବନ୍ଦ, ଆଉ ଏପଟ ସାଇଡ଼୍ ଦୋକାନ ବି ବନ୍ଦ ବାନ୍ଦ ହେଇ ଆସିଲାଣି, ଗୋଟେ ଗୋଟେ ଖୋଲା ଅଛି। ଚାଲ, ଯାଇକିରି ଏକଦମ ଆଗରେ ଯାଇ କଥା ହେଉଛି। ଘର ମୋର ବାଁ ପଟେ, କିନ୍ତୁ ଏପଟକୁ ନ ଯାଇକିରି ବର୍ତ୍ତମାନ ଏପଟକୁ ଯିବି। ସଉଦା ଟାଣିବାକୁ ହେବ, ତେଲ, ଲୁଣ, ସଉଦା। ଲୁଣ ଅଛି, ତେଲ, ଆଉ କ'ଣ ସବୁ ଆଣିବି ଆଉ। ତ ଫ୍ରେଣ୍ଡସ୍, ଆସିଗଲି ମୁଁ। ଆଉ ଏଇ ଯେ ସଉଦାପତ୍ର ସବୁ ନେଇକି ଆଇଲି। ଆହୁରି ବାକି ରହୁଛି, ମନେ ପଡ଼ିଲାନି। ସେ ଖାଲି ଆଉ କ'ଣ, ଆଉ କ'ଣ, ଆଉ କ'ଣ କହି ଚାଲିଛି।
ଏତେ ଜଲବାଦି କଲେ କେମିତି ଆଣିବି ଜିନିଷ? ମନେ ପଡ଼ୁନି କିଛି। ଯେତିକି ମନେ ପଡ଼ିଲା ସେତିକି ନେଇକି ପଳେଇ ଆସିଲି, ବାସ୍। ଫେର ଦେଖାଯିବ କାଲି ପରଦିନ ଆଡ଼ିକି। ଚାଲ, କପଡ଼ା ଚେଞ୍ଜ କରିକି ଧୁଆ ଧୁଇ ହେଇକି ଫେରି ଆସୁଛି। ତ ଚલો ଫ୍ରେଣ୍ଡସ୍, ଏକଦମ ଫ୍ରେଶ୍ ହେଇ ଚାଲି ଆସିଲି। ଉଫ୍, କି ଆରାମ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲ, ହେଇଗଲା ମୋର ସବୁ କାମ। ବର୍ତ୍ତମାନ ପାଇଁ ଖଟପଟ ଝଡ଼ାଝଡ଼ି, ଘର ଓଳାଓଳି ସବୁ କାମ ସରିଲାଣି। 11ଟା ବାଜିଗଲାଣି। ଦେଖ, 11ଟା ବାଜିଗଲାଣି। ଭାବୁଥିବ ମିଛ କହୁଛି। 11ଟା ବାଜିଗଲାଣି। ବର୍ତ୍ତମାନ ପାଇଁ ଖା ପିଇ ତ କିଛି କରିନି। ଯାଉଛି ଏଇନା ତରକାରୀ ଟିକେ, ମାନେ ଭଜାଟା ଟିକେ ଗରମ କରିବି, ରୁଟି ଭଜା ଖାଇବି। ଆଜି ଖାଇବାର ଅଛି। ଆଉ ଭିଡ଼ିଓଟା ତା ପୂର୍ବରୁ ତମମାନଙ୍କ ପାଖକୁ ପଠେଇବି। ତ ଚାଲ, ଆଜି ବିଶେଷ ଶୀତ ନାହିଁ, ବିଶେଷ ଶୀତ ଲାଗୁନି। ଏବେ ତ ମୁଁ ରାତିରେ ଜମା ବିଲକୁଲ ଫ୍ୟାନ୍ ଲଗାଉନି, ସେମିତି ଶୋଉଛି। ଚାଲ ତାହେଲେ ଭିଡ଼ିଓଟା ଏଇଠି ସାରିଦେବା। ଫେରି ଆସିବ ଫେରେ କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।